ଶ୍ରୀମନ୍ଦିର ପ୍ରଶାସନର ଫାଇଲ ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜୟ ମହାପାତ୍ର କହିଲେ, ଫାଇଲ ହଜିନି, ଲୁଚାଇ ରଖାଯାଇଛି। ଆଇନ ମନ୍ତ୍ରୀଙ୍କ ଉତ୍ତର, ଫାଇଲ ହଜେନି, କେଉଁଠି ନା କେଉଁଠି ରହିଥିବ। ସମ୍ବଲପୁର ହିଂସାକାଣ୍ଡ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସଭାପତି ମନମୋହନ ସାମଲ। ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ଅବହେଳାକୁ ନେଇ ପ୍ରଶ୍ନ, ତୁଷ୍ଟୀକରଣ ନୀତି ଚାଲିଥିବାର ଅଭିଯୋଗ। ଜବାବ ରଖିଲେ ପ୍ରଫୁଲ୍ଲ ସାମଲ। ଥମିବାର ନାଁ ନେଉନି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ମଧ୍ୟ ଝାରସୁଗୁଡ଼ା ରାଜ୍ୟର ସବୁଠୁ ତପ୍ତ ସହର। ଦିନ 11:30 ସୁଦ୍ଧା ପାରଦ 40.8 ଡିଗ୍ରୀ। ଭୁବନେଶ୍ୱର, ସମ୍ବଲପୁରରେ ପାରଦ 39। କଟକ ସ୍ୱେରେଜ ଟାଙ୍କିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। 2021 ଘଟଣାରେ ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଲକ୍ଷ ଲେଖାଏଁ କ୍ଷତିପୂରଣ ନେଇ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଜନସଂଖ୍ୟାରେ ଚୀନ ଟପି ଭାରତ ହେଲା ବିଶ୍ୱର ଜନବହୁଳ ଦେଶ। ଜାତିସଂଘର ରିପୋର୍ଟ ଅନୁସାରେ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ, ପଛରେ ପଡ଼ିଲା ଚୀନ। ଏବଂ ବଲିଉଡ ପରଦାରେ ଦେଖାଯିବ ମାଲକାନଗିରିର ଦୃଶ୍ୟ। ସ୍ୱାଭିମାନ ଅଞ୍ଚଳ ସୀମାରେ ଆରମ୍ଭ ହେଲା ପୁଷ୍ପା ପାର୍ଟ 2ର ସୁଟିଂ। ତରାବୁ ଜଳପ୍ରପାତ ଅଞ୍ଚଳରେ ଫିଲ୍ମର ସୁଟିଂ କରୁଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ।